କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ ନେଇ ଗଣଶିକ୍ଷା ବିଭାଗର ପଦକ୍ଷେପ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଶିକ୍ଷାନୁଷ୍ଠାନରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ବାଧ୍ୟତାମୂଳକ। ଥର୍ମାଲ ସ୍କ୍ରିନିଂ ସହିତ ହାତ ଧୋଇବା ଏବଂ ସାନିଟାଇଜ କରିବା ଉପରେ ଫୋକସ୍ ଦିଆଯାଇଛି। ତେବେ ଶିକ୍ଷାନୁଷ୍ଠାନରେ କୋଭିଡ କଟକଣା କେମିତି ଛାତ୍ରଛାତ୍ରୀ ଉଲ୍ଲଂଘନ କରିବେ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଲ୍ଲଂଘନ କରିବେ ନାହିଁ, ତା ଉପରେ ବର୍ତ୍ତମାନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ଏନେଇ ଡିଓମାନଙ୍କୁ କରୋନା କଟକଣା ଲାଗୁ କରିବା ପାଇଁ ବା ସଠିକ୍ ଢଙ୍ଗରେ ଅନୁପାଳନ କରିବା ପାଇଁ ଚିଠି ଲେଖାଯାଇଛି। କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ ନେଇ ଗଣଶିକ୍ଷା ବିଭାଗ ଏହି ପଦକ୍ଷେପ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଏଠି ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଡିଇଓଙ୍କୁ ଚିଠି ଲେଖାଯାଇଛି, କେମିତି ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀ କୋଭିଡ କଟକଣାକୁ ମାନିବେ। ଏ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି? ଯଦିଓ ବିଭିନ୍ନ ଜାଗାରେ ଏବେ କୋଭିଡ କଟକଣାର ଉଲ୍ଲଂଘନର ଚିତ୍ର ସାମ୍ନାକୁ ଆସୁଛି, ଏହି ଚିଠି ବର୍ତ୍ତମାନ କେତେ ଗୁରୁତ୍ୱ ରଖୁଛି?
ନିଶ୍ଚିତ ଭାବରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି ବା ଯେଉଁ ଚିଠି ଲେଖାଯାଇଛି ରାଜ୍ୟର ସମସ୍ତ ସ୍କୁଲ ଜିଲ୍ଲାର ଡିଓ ମାନଙ୍କୁ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟ ପାଇଁ। କାହିଁକିନା ଯେତେବେଳେ ଜାନୁଆରୀ 8 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଦ୍ୱାଦଶ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲ ଆସିଥିଲେ, ପୁଣି ଫେବୃଆରୀ 8 ତାରିଖରେ ଏକାଦଶ ଶ୍ରେଣୀ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲ ଆସିଲେ, ତ କେଉଁଠି ନା କେଉଁଠି କୋଭିଡ କଟକଣା ନିୟମ ଉଲ୍ଲଂଘନ ହେବ ବୋଲି ଲାଗିଥିଲା, କିନ୍ତୁ ସେଭଳି କୌଣସି ଘଟଣା ସାମ୍ନାକୁ ଆସିନଥିଲା। ଯାହା ବିଶେଷ ସୂଚନା ରହିଛି, ଗତ 2 ଦିନ ତଳେ ରାଜ୍ୟରେ ଭୁବନେଶ୍ୱରରେ ଥିବା ଏକ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ କୋଭିଡ ଆକ୍ରାନ୍ତ ହୋଇଥିଲେ, ଯେଉଁଥିପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଶନିବାର ଏବଂ ରବିବାର ଏଇ 2 ଦିନ ସ୍କୁଲକୁ ବନ୍ଦ ରଖି ସାନିଟାଇଜ କରିଥିଲେ ଏବଂ ତାପରେ ଆଜିଠୁ ସେଇ ସ୍କୁଲ ଖୋଲିବ ବୋଲି ଯାହା ସୂଚନା ଦେଇଥିଲେ ତାଙ୍କର ପ୍ରଧାନ ଶିକ୍ଷକ। ଏଇଠି ଗୋଟିଏ ଜିନିଷ ଗୁରୁତ୍ୱପୂର୍ଣ୍ଣ, ବିଗତ 3-4 ଦିନ ତଳେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କୋଭିଡ କଟକଣାକୁ ପୁଣି ଥରେ କଡାକଡି ପାଳନ କରିବା ପାଇଁ ସବୁ ନିର୍ଦ୍ଦେଶ ଦେଇଥିଲେ, ତାପରେ ଗତକାଲି ଏସ୍ଆରସିଙ୍କ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଯେ କୋଭିଡ କଟକଣା ଯେପରି ଉଲ୍ଲଂଘନ ନ ହୁଏ ସ୍କୁଲ ମାନଙ୍କରେ, ବିଦ୍ୟାଳୟ ମାନଙ୍କରେ ବା ଏଜୁକେସନାଲ ଇନଷ୍ଟିଚ୍ୟୁଟ ମାନଙ୍କରେ, ତା ଉପରେ କଡା ନଜର ରଖିବାକୁ ସୂଚନା ଦିଆଯାଇଥିଲା। ଏବଂ ଆଜିର ଏଇ ଚିଠି ଜିଲ୍ଲାର ସମସ୍ତ ଡିଓ ମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ବୋଲି ଆମେ କହିପାରିବା।
ବିଲକୁଲ, ଏବଂ ଆଶା କରିବା ଏହି ଚିଠିର ପ୍ରଭାବ ପଡ଼ିବ। ଧନ୍ୟବାଦ ଆପଣଙ୍କୁ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଡିଇଓଙ୍କୁ କରୋନା କଟକଣାକୁ ନେଇ ଚିଠି ଲେଖାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି କେମିତି ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କୋଭିଡ କଟକଣାକୁ ସଠିକ୍ ଢଙ୍ଗରେ ଅନୁପାଳନ କରିବେ।